ବିହାରରେ ଏବେ ସମାଧାନ ଯାତ୍ରା ଚାଲିଛି ଆଉ କାଟିହରରେ ଏହି ଯାତ୍ରା ପହଞ୍ଚିଛି। ଏହି ଅବସରରେ ନୀତିଶ ତେଜସ୍ୱୀଙ୍କ ଯୋଡ଼ିକୁ ଝଟକା ଲାଗିଛି। ବିହାର କାଟିହରରେ ଗ୍ରାମବାସୀ ବିହାର ସରକାରଙ୍କ ବିରୋଧରେ ନାରାବାଜି ଓ ସ୍ଲୋଗାନ ଦେଇଥିବାର ନଜର ଆସିଛି। ନୀତିଶଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଜୟପୁର ମହାଖେଳ କାର୍ଯ୍ୟକ୍ରମର ସମାପନ ଉତ୍ସବରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଖେଳାଳିମାନଙ୍କ ସରକାରଙ୍କ ତରଫରୁ ପାଇଁ ଉଠାଯାଉଥିବା ପଦକ୍ଷେପ ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଖେଳାଳିଙ୍କୁ ବିଜୟ ମନ୍ତ୍ର ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଖେଳାଳିମାନେ କେବଳ ଖେଳିବା କିମ୍ବା ଜିତିବା ପାଇଁ ନୁହେଁ, ବରଂ ଶିଖିବା ପାଇଁ ମଇଦାନକୁ ଓହ୍ଲାଇବା ନେଇ ଖେଳାଳିଙ୍କ ଉଦ୍ଦେଶ୍ୟରେ କହିଛନ୍ତି ମୋଦି। ପୁଣି ଦିଲ୍ଲୀ ଉପରାଜ୍ୟପାଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ସ୍କୁଲରେ ପ୍ରିନ୍ସିପାଲ ନିଯୁକ୍ତି ରୋକିଥିବା ନେଇ ଅଭିଯୋଗ ଆଣିଛନ୍ତି ମନୀଷ ସିସୋଦିଆ। ଦିଲ୍ଲୀ ସରକାର 370 ଜଣ ପ୍ରିନ୍ସିପାଲଙ୍କ ନିଯୁକ୍ତି ନେଇ ଉପରାଜ୍ୟପାଳଙ୍କ ନିକଟକୁ ଫାଇଲ୍ ପଠାଇଥିଲେ, କିନ୍ତୁ ପ୍ରାୟ 244 ଜଣ ପ୍ରିନ୍ସିପାଲଙ୍କ ନିଯୁକ୍ତିକୁ ଅଟକାଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ବୋଲି ଅଭିଯୋଗ ଆସିଛି। ଅନ୍ୟପଟେ ଦିଲ୍ଲୀର 18 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଉପରାଜ୍ୟପାଳଙ୍କର କୌଣସି ଚିନ୍ତା ନାହିଁ ବୋଲି ସିସୋଦିଆ ସିଧାସଳଖ କହିଛନ୍ତି। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ପରଲୋକ। ଦୁବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ହୋଇଛି। 79 ବର୍ଷରେ ଆଖି ବୁଜିଛନ୍ତି ମୁଶରଫ। ଅନେକ ଦିନ ହେବ ସେ ଅସୁସ୍ଥ ଥିଲେ। ଦୁବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିଲା। ଆଜି ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା ଏବଂ ଲାଲ ମସଜିଦରେ ଜଣେ ଧର୍ମଗୁରୁଙ୍କ ହତ୍ୟାରେ ମୁଶରଫଙ୍କୁ ପଳାତକ ଘୋଷିତ କରାଯାଇଛି। ପୂର୍ବତନ ସାମରିକ ଶାସକ ମାର୍ଚ୍ଚ 2016ରେ ଦୁବାଇରେ ଚିକିତ୍ସା ପାଇଁ ଯାଇଥିଲେ। ସେବେଠାରୁ ଆଉ ପାକିସ୍ତାନ ଫେରିନାହାନ୍ତି। ତେବେ ମୁଶରଫଙ୍କ ପରିବାର ତରଫରୁ ମରଶରୀରକୁ ପାକିସ୍ତାନ ଆଣିବା ପାଇଁ ପାକ୍ ଦୂତାବାସରେ ଆବେଦନ କରାଯାଇଛି। ଅତୀତରେ ଧୋନିଙ୍କ ଲମ୍ବା ଚୁଟିକୁ ପ୍ରଶଂସା କରିଥିଲେ ମୁଶାରଫ। ମୁଶାରଫ କହିଥିଲେ, ଲମ୍ବା ଚୁଟିରେ ଧୋନି ଭଲ ଦେଖାଯାଉଛନ୍ତି। ସେହିପରି ଚୁଟି ନ କାଟିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ମାଣ୍ଟା ଗାଁରେ ଏକ ଅଘଟଣ ଘଟିଛି। ଦ୍ରୁତ ଗତିରେ ଆସୁଥିବା ଗୋଟିଏ ଟ୍ରକ୍ ରାସ୍ତା କଡ଼ରେ ଚାଲୁଥିବା କିଛି ଲୋକଙ୍କ ଉପରେ ଚଢ଼ିଯାଇଛି। ତେବେ ଘଟଣାରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାମାନେ କାମ ସାରି ଘରକୁ ଫେରୁଥିଲେ। ଅଦାନୀ ଗ୍ରୁପ ବିରୋଧରେ ତଦନ୍ତର ଦାବି କରି ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି। ସେହିପରି ଅଦାନୀଙ୍କ ଉପରେ ପୁଣି ଥରେ ହମଲା କରିଛନ୍ତି ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନା। ଦେଶର ଇତିହାସରେ ସବୁଠାରୁ ବଡ଼ ଘୋଟାଲା ଅଦାନୀ ଘୋଟାଲା ବୋଲି ସେ କହିଛନ୍ତି। ସେହିପରି ଏହି ଘୋଟାଲା ଦ୍ୱାରା ଯୁବକଙ୍କ ସ୍ୱପ୍ନକୁ କ୍ଷତି ପହଞ୍ଚିଥିବା ସେ କହିଛନ୍ତି। ଉତ୍ତରପ୍ରଦେଶ ବରେଲିରେ ଏସାନ୍ସ ବିଲ୍ଡର୍ସର ମାଲିକ ଅରବିନ୍ଦ ସିଂଙ୍କ ଭାଇ ଓ ପାର୍ଟନର ଯୁବରାଜ ସିଂଙ୍କ ସମ୍ପତ୍ତିକୁ ସିଲ୍ କରିଛି ପୋଲିସ। ଆରୋପି ଯୁବରାଜ ସିଂଙ୍କ ଉପରେ ଗ୍ୟାଙ୍ଗଷ୍ଟର ଆକ୍ଟ ଅଧୀନରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ପ୍ରାୟ 35 କୋଟି ଟଙ୍କାର ସମ୍ପତ୍ତିକୁ ପୋଲିସ ଜବତ କରିଛି। ମୋରାଦାବାଦରେ ରାସ୍ତା କଡ଼ରେ ଥିବା ଏକାଧିକ କାରର କାଚକୁ କେହି ଜଣେ ଦୁର୍ବୃତ୍ତ ଭାଙ୍ଗି ଦେଇଛି। ତେବେ ଏଯାଏ ଏ କାଣ୍ଡ କିଏ ଘଟେଇଛି ସେ ନେଇ କିଛି ମଧ୍ୟ ଜଣାପଡ଼ିନାହିଁ। ଏହି ସମୟରେ ଏକ ସିସିଟିଭି ଭିଡିଓ ଏବେ ପୋଲିସ ହାତରେ ଲାଗିଛି। ପୋଲିସ ବହୁତ ଜଲ୍ଦି ଏ ଘଟଣାରେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନେଇ କହିଛି। ଆସାମର ନାଗାଓଁରେ ବଡ଼ ପରିମାଣର ନିଷିଦ୍ଧ ନିଶାଦ୍ରବ୍ୟ ଜବତ କରିଛି ନାଗାଓଁ ପୋଲିସ। କୋରିୟର ସର୍ଭିସ ଯୋଗାଉଥିବା ଜଣେ ବ୍ୟକ୍ତିଙ୍କ ନିକଟରୁ ନିଶାଦ୍ରବ୍ୟକୁ ପୋଲିସ ଜବତ କରିଛି। ସେହିପରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆସାମ ଗୁଆହାଟୀରେ ନର୍ଥ ଇଷ୍ଟ ହାଫ୍ ମାରାଥନ ଆୟୋଜିତ ହୋଇଯାଇଛି। ପୂର୍ବୋତ୍ତର ରେଲୱେ ଦ୍ୱାରା ଏହାର ଆୟୋଜନ କରାଯାଇଛି। ଏହି ଅବସରରେ ଦେଶର 7000 ପ୍ରତିଯୋଗୀ ଭାଗ ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିଶ ପରମାଣିକ ଏହି ଅବସରରେ ଯୋଗ ଦେଇଥିଲେ। ବାଙ୍ଗାଲୋରରେ ଜି20ର ପ୍ରଥମ ଟ୍ରାନ୍ସମିଶନ ୱାର୍କିଂ ଗ୍ରୁପ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ଆସନ୍ତା 7 ତାରିଖ ଯାଏଁ ଏହି ବୈଠକ ଚାଲୁ ରହିବ। ଆସାମରେ ବାଲ୍ୟ ବିବାହ ସମ୍ପର୍କିତ ମାମଲା ବଢ଼ିବାରେ ଲାଗିଛି। ଏହାରି ଭିତରେ ଆସାମରୁ ଶିଶୁ ବିବାହକୁ ନେଇ ବିଜେପିକୁ ଘେରିଛନ୍ତି ଅସଦୁଦ୍ଦିନ ଓୱେସୀ। ଯୋଶୀମଠ ପରେ ପରେ ଏବେ ଜମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ ମାଟି ଧସିବାରେ ଲାଗିଛି। ଅନେକ ଲୋକଙ୍କ ଘରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଗତକାଲି ଘଟଣାସ୍ଥଳରେ ଭୂ ବିଜ୍ଞାନୀ ଟିମ୍ ପହଞ୍ଚି ପରୀକ୍ଷା ଆରମ୍ଭ କରିଥିଲେ। ହେଲେ ଏଯାଏ ପରୀକ୍ଷାର ରିପୋର୍ଟ ଆସିନାହିଁ। ଅନ୍ୟପଟେ ପ୍ରାୟ 300 ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠ ଅଞ୍ଚଳରେ ପ୍ରଭାବିତ ବାସିନ୍ଦାଙ୍କ ପାଇଁ ରିଲିଫ ସାମଗ୍ରୀ ପଠାଇଛନ୍ତି। ବିଜେପି ପତାକା ଦେଖାଇ ଦିଲ୍ଲୀରେ ଥିବା ଉତ୍ତରାଖଣ୍ଡ ସଦନ ନିକଟରୁ ରିଲିଫ ବଣ୍ଟା ଗାଡ଼ିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଝାଡ଼ଖଣ୍ଡ ଗସ୍ତରେ ଅଛନ୍ତି। ଆଜି ଦେବଘର ସ୍ଥିତ ଅନୁକୂଳ ଚନ୍ଦ୍ର ଆଶ୍ରମରେ ପହଞ୍ଚିଛନ୍ତି। ଅବସରରେ ତାଙ୍କ ସହ ଅନେକ ବିଜେପି କର୍ମୀଙ୍କ ସହ ବିଜେପି ସାଂସଦ ଉପସ୍ଥିତ ଥିଲେ। ବିଜେପି ହେଡକ୍ୱାର୍ଟରରେ ପାଳିତ ହୋଇଛି ସନ୍ଥ ରବିଦାସ ଜୟନ୍ତୀ। ସେହିପରି ଦେଶର ବିଭିନ୍ନ କୋଣରେ ମଧ୍ୟ ସନ୍ଥ ରବିଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକମାନେ। ଲୋକମାନଙ୍କ ମନରେ ଭେଦଭାବ ବଦଳରେ ପ୍ରେମ କରିବାର ଶିକ୍ଷା ଦେବା ସହ ଜୀବନକୁ ଭକ୍ତି ମାର୍ଗରେ ଚାଲିବା ପାଇଁ ଉତ୍ସର୍ଗ କରିବା ନେଇ ଲୋକମାନଙ୍କୁ ଶିଖାଇଛନ୍ତି ସନ୍ଥ ରବିଦାସ। ଉତ୍ତରପ୍ରଦେଶ ବାରାଣସୀରେ ଯୋଗୀ ଆଦିତ୍ୟନାଥ ସନ୍ଥ ରବିଦାସ ଜୟନ୍ତୀ ଅବସରରେ ରବିଦାସ ମନ୍ଦିର ଅଭିମୁଖେ ଯାଇଥିଲେ ଯୋଗୀ ଆଦିତ୍ୟନାଥ। ଏହି ଅବସରରେ ସେ ରବିଦାସଙ୍କୁ ମନେ ପକାଇଛନ୍ତି।